ଡ୍ରିମଲ୍ୟାଣ୍ଡ ଜଙ୍ଗଲକୁ ଗୋଟିଏ ନୂଆ ସିଂହ ଆସିଥିଲା, ଯିଏକି ନିଜ ଜଙ୍ଗଲରୁ ବହିଷ୍କୃତ ହୋଇଥିଲା। ଆଉ ଏବେ ସେଇ ଜଙ୍ଗଲରେ ଶାସନ କରିବାକୁ ଆସିଥିଲା। ଏଇ ଜଙ୍ଗଲରେ ଦୁଇଟି ବଳଦ ମଧ୍ୟ ରହୁଥିଲେ, କାଳୁ ଆଉ ଚନ୍ଦୁ। ଏ ଦୁଇଜଣ ସକାଳରୁ ନେଇ ରାତି ଯାଏଁ ସାଙ୍ଗରେ ହିଁ ରହୁଥିଲେ। ଏହିଭଳି ଗୋଟିଏ ଦିନ ଦୁଇଜଣ ମିଶି ସୁନେଲି ପାହାଡ଼ ଆଡ଼କୁ ସେମାନେ ଯାଉଥିଲେ। କିଛି ସମୟ ପରେ ସେମାନେ ଦେଖିଲେ ଯେ ଗୋଟିଏ ଠେକୁଆ ଗାଜର ଖାଉଛି, ଆଉ କିଛି ଦୂରରେ ଗୋଟେ ବିଲୁଆ ଗଛ ପଛପଟେ ଲୁଚିକି ରହିଛି।
ଖାଇଦେ ଖରଗୋଶ, ଯେତେ ଖାଇବାର ଅଛି। ତୋର ଖାଇବା ସରିଲା, ଆଉ ତୁ ମୋର ଖାଦ୍ୟ ହେଇଯିବୁ।
ଏଇ କଥା କାଳୁ ଆଉ ଚନ୍ଦୁ ଶୁଣିଲେ, ଆଉ ସେମାନେ ଶୀଘ୍ର ଶୀଘ୍ର ଦୌଡ଼ି ଯାଇ ଠେକୁଆ ପାଖରେ ପହଞ୍ଚିଲେ।
ରୁହ ଖରଗୋଶ, ଶୀଘ୍ର ପଳାଅ, ତମ ଉପରେ ଗୋଟେ ବିଲୁଆ ଆକ୍ରମଣ କରିବ।
କଣ କହିଲ? ବିଲୁଆ କୋଉଠି ଅଛି ସିଏ?
ସିଏ ଗଛ ପଛରେ ଲୁଚିଛି।
ଆରେ ବାପରେ, ଏତେ ବଡ଼ ବିଲୁଆ! ଆରେ ପଳାଅ!
ଏତିକି କହି ଠେକୁଆ ଶୀଘ୍ର ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ଆଉ ସେତେବେଳେ ବିଲୁଆ ସେଇ ଦି ଜଣଙ୍କ ସାମ୍ନାକୁ ଆସିଲା।
ତମେମାନେ ଏଟା ଠିକ୍ କରିଲନି। ଦେଖିଦବ, ତୁମମାନଙ୍କୁ ବହୁତ ବଡ଼ ଶୋଧ ଦେବାକୁ ପଡ଼ିବ।
ଏତିକି କହି ବିଲୁଆ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ତେବେ ଠିକ୍ ସେଇ ସମୟରେ ସେଇ ରାସ୍ତା ଦେଇ ସିଂହ ଯାଉଥିଲା।
ଆରେ ବାଃ, ଏତେ ବଡ଼ ମୋଟା ଷଣ୍ଢମାନେ! ଗୋଟେକୁ ବି ଯଦି ମାରି ପକେଇବି, ହେଲେ 3 ଦିନର ତ ଖାଇବା ହେଇଯିବ ମୋର।
ଏପରି କହି ସେ ଗର୍ଜନ କଲା ଆଉ ସେ ଦୁଇ ଜଣଙ୍କ ଆଡ଼କୁ ଦୌଡୁଥିଲା।
ଆରେ, ଏ ସିଂହ କୋଉଠିରୁ ଆସି ପକେଇଲା?
ଦୁଇ ଜଣ ଡରିଗଲେ ଆଉ ସାଙ୍ଗରେ ସେମାନେ ଦୌଡୁଥିଲେ, କିନ୍ତୁ ସିଂହ ତାଙ୍କଠାରୁ ଆହୁରି ଜୋରେ ଦୌଡୁଥିଲା।
ଚନ୍ଦୁ ଶୁଣ, ଆମେ ଯଦି ଏମିତି ପଳେଇବା, ଆମ ଭିତରେ ତ ଜଣେ ମରିବ ହିଁ। ତାଠୁ ଭଲ ଆମେ ମିଶିକି ଆକୁ ଦେଖିଦେବା।
ହଁ, ତମେ ଠିକ୍ କହୁଛ।
ସେମାନେ ଦି ଜଣ ଅଟକିଗଲେ ଆଉ ପୁଣି ଥରେ ସିଂହ ଆଡ଼କୁ ପାଲଟିଲେ।
ଆରେ, ଏମାନେ କଣ ପାଗଳ ନା କଣ? ପଳଉନାହାନ୍ତି?
ସିଂହ ତାଙ୍କଠାରୁ କିଛି ଦୂରରେ ଅଟକିଗଲା ଆଉ କହିଲା,
ଆରେ ପଳାଅ, ନହେଲେ ମୁଁ ତମମାନଙ୍କୁ ମାରିକି ଖାଇ ପକେଇବି।
ଦେଖିବା ତମେ କଣ କରିପାରିବ।
ଏପରି କହି ସେ ଦୁଇ ଜଣ ଏକା ସାଙ୍ଗରେ ତା ଆଡ଼କୁ ଦୌଡ଼ିଲେ।
ଆରେ ବାପରେ, ଏମାନେ ଦି ଜଣ ମିଶିକି ମୋ ଉପରେ ଆକ୍ରମଣ କରିବେ। ଆଙ୍କ ଶିଙ୍ଗ ଲାଗିଗଲେ ତ ମୋର ପେଟ ଫାଟିଯିବ।
ଏହା କହି ସିଂହ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା। ଆଉ ସେ ଦୁଇ ଜଣ ବି ଅଟକିଗଲେ।
ଠାକୁରଙ୍କର ଅଶେଷ କୃପା, ଆମେ ବଞ୍ଚିଗଲୁ। ପଳେଇବାର ଚେଷ୍ଟା କରିଥିଲେ ଆମେ ମରିଯାଇଥାନ୍ତୁ।
ଦୁହେଁ ମିଶି ଏବେ ସୁନେଲି ପାହାଡ଼ ଆଡ଼କୁ ଆଗକୁ ବଢ଼ିଲେ। ଏହିଭଳି ସାଙ୍ଗରେ ରହୁଥିଲେ ଦି ଜଣ, ଆଉ ସମସ୍ତେ ତାଙ୍କ ବନ୍ଧୁତାର ବହୁତ ପ୍ରଶଂସା କରୁଥିଲେ। ଗୋଟିଏ ଦିନ ବିଲୁଆ ସକାଳୁ ସକାଳୁ କାଳୁ ବଳଦର ଘରେ ପହଞ୍ଚିଲା।
କାଲୁ, ଆରେ ଓ କାଲୁ!
ଆରେ ବିଲୁଆ, ତମେ ଏଇଠି କେମିତି?
ମୁଁ ଆଜି ଏମିତି ଗୋଟେ ଜିନିଷ ଶୁଣିଲି, ଦେଖିଲି, ଯୋଉଟା ତମକୁ ଜାଣିବାର ଦରକାର, ନହେଲେ ପଶ୍ଚାତାପ କରିବ। ମୁଁ ଦେଖିଲି ଚନ୍ଦୁ ଷଣ୍ଢ ଗୋଟେ ଗାଈ ସାଙ୍ଗରେ କଥା ହଉଥିଲା।
ଗାଈ? ଆ କୋଉ ଗାଈ?
ଆରେ, ସିଏ ତ ତମ ସାଙ୍ଗରେ ଦେଖା କରିବା ଆଗରେ ସେ ଗାଈ ସହିତ ଦେଖା କରୁଛି। ସିଏ ତମକୁ କହିନି କି?
ନାହିଁ, ମତେ ତ କିଛି କହିନି। ତମକୁ ଏତେ ଦିନରୁ ଜଣା ଅଛି ଯଦି, ଆଜି ତମେ ମୋ ପାଖରେ କାହିଁକି ଆସିଲ?
ମୋର କଣ କାମ? ମୁଁ ଏମିତି ହିଁ କଣ ତମକୁ ତା କଥା କହିବି? ତମକୁ ନିଜର ସାଙ୍ଗ ଭାବିଥିଲେ ସେ ତମକୁ କହିଥାନ୍ତେ। ସେ ତ ଆଜି ମୁଁ ଏମିତି କଥା ଶୁଣିଦେଲି ଯେ ମୁଁ ତମ ପାଖରେ ଆସିବାରେ ଅଟକି ପାରିଲିନି।
କଣ କହିଲା ସିଏ?
ସେ ଗାଈ କହୁଥିଲା, ତମର କିଏ ସାଙ୍ଗ ଅଛି ମୋତେ ଛାଡ଼ିକି? ତ ସେ କହିଲା, ହଁ, ଗୋଟେ ଷଣ୍ଢ ଅଛି, କାଲୁ ନା ତାହାର। ହେଲେ ସିଏ କହିଲା, ମୋତେ ବି ତମ ସାଙ୍ଗ ସହିତ ଦେଖା କରାଅ। ତ ଜାଣିଛ ସେ କଣ କହିଲା?
କଣ କହିଲା? ଆ କୁହ ନା।
ତ ସେ କହିଲା, କାଲୁ ବହୁତ ଖରାପ ଦିଶେ, ପୁରା କଳା ଅନ୍ଧାର ପରି। ଥରେ ଦେଖିଲେ ଆଉ କିଏ ଦେଖିବନି। ମୁଁ ତ ବାଧ୍ୟ ହେଇକି ତା ସହିତ ରହୁଛି, ନହେଲେ ମୋତେ ପଚାରିଲେ ମୁଁ ତ ସବୁବେଳେ ତମ ସହିତ ହିଁ ରହିଥାନ୍ତେ। ହେଲେ ତମେ ତ କେବଳ ସକାଳେ ହିଁ ଆସୁଛ।
କଣ? ସେ ମୋ ବିଷୟରେ ଏମିତି କହିଲା? ମୁଁ ଜାଣିଗଲି କାହିଁକି ସେ ପ୍ରତ୍ୟେକ ଦିନ ମୋ ପାଖରେ ଡେରିରେ ଆସେ। ମୋତେ ଜଣା ନଥିଲା ସେ ମୋ ବିଷୟରେ ଏମିତି ଭାବୁଛି।
ମୋ କାମ ଥିଲା ତମକୁ କହିବା, ମୋର ନାଁ ନବନି କିନ୍ତୁ।
ନା ତ ସେତେବେଳେ କହିବି ଯେତେବେଳେ ମୁଁ କଥା ହେବି। ମୁଁ ତ ଏବେଠୁ ତା ସହିତ ଆଉ କଥା ବି ହେବିନି।
ଠିକ୍ କରୁଛ ଭାଇ।
ହଁ, ତମେ ଆଜି ମୋର ଆଖି ଖୋଲିଦେଲ ବିଲୁଆ। ଆଜିଠୁ ମୁଁ ତାର ସାଙ୍ଗ ନାହିଁ, ହେଲେ ମୁଁ କାହା ସହିତ ରହିବି?
ତା ଚିନ୍ତା ତମେ କରିବନି। ମୁଁ ଗୋଟେ ଏମିତି ଷଣ୍ଢକୁ ଜାଣୁଛି ଯେ ତମ ପରି ହିଁ କଳା। ତାଠୁ କିଏ ସାଙ୍ଗ ହଉନାହାନ୍ତି। ତମେ ଦି ଜଣ ଗୋଟେ ଭଲ ସାଙ୍ଗ ହେଇପାରିବ।
ଠିକ୍ ଅଛି, ତ ସେ କୋଉଠି? ଚାଲ, ତମ ସହିତ ଦେଖା କରିବି।
ଏବେ ନାହିଁ, ସିଏ ସନ୍ଧ୍ୟାବେଳେ ଦେଖା କରିବ। ସେ ଯୋଉ ସୁନାର ପାହାଡ଼ ଅଛି ନା, ତା ଟିକେ ଆଗରେ ହିଁ ତାହାର ଘର ଅଛି।
ଠିକ୍ ଅଛି, ତମେ ସନ୍ଧ୍ୟାବେଳେ ତା ପାଖରେ ନେଇଯିବ। ଆଜି ପୁରା ଦିନ ମୁଁ ଚନ୍ଦୁ ସହିତ କଥା ବି ହେବିନି।
ଏହା ଶୁଣିକି ବିଲୁଆ ଖୁସି ହେଲା ଆଉ ସେଇ ଜାଗାରୁ ଚାଲିଗଲା।
ଆଗରୁ ଯଦି ମୁଁ ଚନ୍ଦୁ ବିଷୟରେ ଜାଣିଥାନ୍ତି, ହେଲେ ମୁଁ ସାଙ୍ଗ ହିଁ ହେଇନଥାନ୍ତି।
ଜଣା ନାହିଁ ବିଲୁଆ ଆଜି କାହିଁକି ଏତେ ଖୁସି ଥିଲା। ସନ୍ଧ୍ୟାବେଳେ ବିଲୁଆ କାଳୁ ବଳଦ ଘରେ ଯାଇ କହିଲା,
ଆସ କାଲୁ, ମୁଁ ତମକୁ ତମର ନୂଆ ସାଙ୍ଗରୁ ଦେଖା କରେଇ ଦଉଛି।
ହଁ ବିଲୁଆ, ଚାଲ ଯିବା।
କାଳୁ ଏବେ ବିଲୁଆର କଥା ମାନି ମାନି ତା ସାଙ୍ଗରେ ଚାଲିଲା। ବିଲୁଆ ତାକୁ ସୁନେଲି ପାହାଡ଼କୁ ନେଇଗଲା। ତାପରେ ତାକୁ ଜଙ୍ଗଲର ଏମିତି ସବୁ ଜାଗା ଦେଖାଗଲା ଯେ ଯେଉଁଠି ବହୁତ ବଡ଼ ବଡ଼ ଘାସ ହୋଇଥିଲା।
ଆଉ କେତେ ଦୂର? ମୁଁ ତ କ୍ଳାନ୍ତ ହେଇଗଲି।
ଆରେ ଆସିଗଲା। ଆରେ ସେଇଠି ଯୋଉ ଗୁଫା ଦେଖୁଛ ନା, ସେଇଟା ହିଁ ତ।
କଣ କହିଲ? ଷଣ୍ଢ ଗୋଟେ ଗୁଫା ଭିତରେ ରହେ? ଏଟା କେମିତି ହେଇପାରେ?
ଏହା ଶୁଣି ବିଲୁଆ ମୁହଁରେ ରହସ୍ୟମୟୀ ହସ ଫୁଟି ଉଠିଲା ଆଉ ସେ ସେଠି କହିଲା,
ଆସିଯାଅ ମୋର ସାଙ୍ଗ, କାଲୁ ଷଣ୍ଢ ଆସିଗଲାଣି।
ଏହା ଶୁଣି ସିଂହ ଗୁମ୍ଫାରୁ ବାହାରକୁ ଆସିଲା ଆଉ କାଳୁ ବଳଦକୁ ଏକୁଟିଆ ପାଇ ସେ ବହୁତ ଖୁସି ହେଇଗଲା।
ଆରେ ବଢିଆ ବିଲୁଆ, ତମେ ତ ନିଜ କଥା ରଖିଦେଲ।
ହଁ ସରକାର।
ଏ କଣ ବିଲୁଆ, ତମେ ମୋତେ ଧୋକା ଦେଲ?
ହଁ, ଦେଲି ମୁଁ ଧୋକା। ତମ ଦି ଜଣଙ୍କ ପାଇଁ ହିଁ ସେଦିନ ମୁଁ ଭୋକିଲା ରହିଗଲି। ସେଥିପାଇଁ ମୁଁ ସିଂହ ସହିତ ମିଶିକି ଏ ଷଡ଼ଯନ୍ତ୍ର କରିଲି। ଏବେ ତମେ ମୋର ଆଉ ସିଂହର ଖାଇବା ହବ।
ଏହା ଶୁଣି କାଳୁ ବଳଦର ମନ ଦୁଃଖ ହେଲା। ସିଂହ ବହୁତ ଜୋରେ ଦୌଡୁଥିଲା ଆଉ କାଳୁ ସିଂହକୁ ନିଜ ପାଖକୁ ଦୌଡୁଥିବାର ଦେଖିଲା।
କଣ ହେଲା, ଏତେ ଡରି ଯାଇଛ ଯେ ଆଉ ପଳେଇ ପାରୁନ? ହଁ?
ସିଂହ କାଳୁ ବଳଦ ଉପରେ ଡେଇଁବାକୁ ହିଁ ଯାଉଥିଲା। ତେବେ ଅନ୍ୟ ପଟରୁ ଚନ୍ଦୁ ବଳଦ ଆସିଗଲା ଆଉ ସେ ସିଂହକୁ ଏତେ ଜୋରେ ବାଡ଼େଇଲା ଯେ ସିଂହ ଯାଇ ଦୂରରେ ପଡ଼ିଲା।
ଆରେ ବାପରେ, ଆରେ ମୁଁ ମରିଗଲି।
ଆରେ ଏଟା କେମିତି ହେଇପାରିବ? ଚନ୍ଦୁ, ତମେ ଏଠି କଣ କରୁଛ?
ତମକୁ କଣ ଲାଗିଥିଲା ତମେ ଯାହା କହିବ ଆଉ ମୁଁ ସେଟା ମାନିଯିବି? ତମ କଥାରେ ମୋତେ ବିଶ୍ୱାସ ହେଇନଥିଲା। ତମେ ଯିବା ପରେ ମୁଁ ଚନ୍ଦୁ ସହିତ ଦେଖା କରିଥିଲି ଆଉ ସବୁ କହିଦେଲି।
ହେଲେ ତମେ ମୋ ସହିତ ଏଠି କାହିଁକି ଆସିଲ?
ଆମକୁ ଜାଣିବାର ଥିଲା ତମେ କଣ ଚାହୁଁଥିଲ, ସେଥିପାଇଁ ଆମେ ବି ଷଡ଼ଯନ୍ତ୍ର କରିଲୁ। ମୁଁ ତମ ସହିତ ତମ କହିବା ଜାଗାରେ ଯିବି ଆଉ ଚନ୍ଦୁ ଆମର ପଛରେ ଥିବ।
ଆରେ ବାପରେ!
ଦୁଇ ବଳଦ ଏବେ ଏକା ସାଙ୍ଗରେ ବିଲୁଆ ପଛରେ ଗୋଡ଼େଇଲେ। ଆଉ ଯେଉଁ ପର୍ଯ୍ୟନ୍ତ ସିଂହ ଆଉ ବିଲୁଆ ସେ ଜାଗାରୁ ଦୌଡ଼ିକି ଚାଲିଗଲେନି, ସେଇ ଦୁଇ ଜଣ ତାଙ୍କ ପଛ ଜମାରୁ ବି ଛାଡ଼ିଲେନି।
ଆମ ସାଙ୍ଗମାନଙ୍କ ମଝିରେ କିଏ ବି ଆସିପାରିବନି, କିଏ ବି ନାହିଁ।